ଅନଲାଇନ୍ ଗେମ୍ ଖେଳି ଉଠାଉଥିଲେ ଟଙ୍କା। ଗାଁର ଯୁବପିଢ଼ିଙ୍କଠାରୁ ମହିଳା ଥିଲେ ସାମିଲ। ହଠାତ୍ ବନ୍ଦ ହୋଇଗଲା ଅନଲାଇନ୍ ଗେମ୍ ଆପ୍। ଲୋକଙ୍କୁ ଚୂନା ଲଗାଇ ଛୁ ମାରିଲା ସଂସ୍ଥା। ଘରେ ବସି ଟଙ୍କା ରୋଜଗାର କରିବା ଲୋଭରେ ପଡ଼ି ଜଗତସିଂହପୁର ଜିଲ୍ଲା ନହରଣା ଅଞ୍ଚଳର ଶତାଧିକ ମହିଳା ଓ ଯୁବକ ଅନଲାଇନ୍ ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି। ଅଞ୍ଚଳରେ ପ୍ରାୟ 8 ମାସ ହେବ ଚାଲିଥିବା ଏହି ଅନଲାଇନ୍ ଗେମ୍ ଆପ୍ ଗତ 20 ତାରିଖ ଦିନ ହଠାତ୍ ବନ୍ଦ ହୋଇଯିବା ପରେ ଏଥିରେ ଟଙ୍କା ଲଗାଇଥିବା ସ୍ଥାନୀୟ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଇଛି। କିଏ ନିଜ ଉପାର୍ଜିତ ଅର୍ଥ ତ ଆଉ କିଏ ଧାର କରଜ କରି ଟଙ୍କା ଲଗାଇଥିଲେ। ଏପରିକି ଅନେକ ମହିଳା ପାଇଥିବା ସୁଭଦ୍ରା ଟଙ୍କାକୁ ଏହି ଆପ୍ରେ ବିନିଯୋଗ କରି ଠକେଇର ଶିକାର ହୋଇଛନ୍ତି। କେନ୍ଦ୍ର ସରକାର ଅନଲାଇନ୍ ଗେମ୍ ଆପ୍ରେ ଚାଲିଥିବା ଟଙ୍କା ଲଗାଣ ଖେଳକୁ ବ୍ୟାନ୍ କରିବା ମାତ୍ରେ ଲୋକଙ୍କୁ ଚୂନା ଲଗାଇ ଛୁ ମାରିଛନ୍ତି ଅନେକ ଅନଲାଇନ୍ ଆପ୍ ସଂସ୍ଥା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ 2024 ନଭେମ୍ବର ମାସରେ ଏକ ଅନଲାଇନ୍ ଗେମ୍ ଆପ୍ ଆରମ୍ଭ ହୋଇଥିଲା। ଏଥିରେ ଅନେକ ଗୁଡ଼ିଏ ଲୋଭନୀୟ ଅଫର ଦିଆଯାଇଥିଲା। 5500 ଟଙ୍କା ନିବେଶ କରି ପ୍ରତ୍ୟେକ ଦିନ 200 ଟଙ୍କା ଆୟ, 16,500 ଟଙ୍କା ନିବେଶ କରି ପ୍ରତ୍ୟେକ ଦିନ କିଛି କମ୍ପାନୀର ବିଜ୍ଞାପନକୁ 5 ଷ୍ଟାର ରେଟିଂ ଦେଇ 615 ଟଙ୍କା ଆୟ ଭଳି ଅଫର ଦିଆଯାଇଥିଲା। ଏହି ସଂସ୍ଥାରେ କିଛି ଯୁବକ ଓ ଗ୍ରାମୀଣ ମହିଳା ନିବେଶ କରିବା ପରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ଅଧୀନରେ 12 ଜଣଙ୍କୁ ଏହି ଆପ୍ରେ ସାମିଲ କରାଇଲେ ମାସିକ 10,000 ଟଙ୍କା ଓ 20 ଜଣଙ୍କୁ ସାମିଲ କରାଇଲେ 15,000 ଟଙ୍କା ଦରମା ଦେବା ପାଇଁ ମଧ୍ୟ ଲୋଭ ଦେଖାଯାଇଥିଲା। ଏହିପରି ଅନେକ ଲୋଭନୀୟ ଅଫର ଦେଖାଇଥିଲା ଏହି ଅନଲାଇନ୍ ସଂସ୍ଥା। ଏପରିକି ଲୋକଙ୍କୁ ଆକର୍ଷିତ କରିବା ପାଇଁ କିଛି ଲୋକଙ୍କୁ କୁଲର ଓ ଫ୍ରିଜ୍ ଆଦି ଆକର୍ଷଣୀୟ ଉପହାର ମଧ୍ୟ ଦେଇଥିଲା। ଲୋଭରେ ପଡ଼ି କିଛି ଲୋକ ଧାର କରଜ କରି ଟଙ୍କା ଆଣି ଏଥିରେ ଲଗାଇଥିବା ସହିତ ମୂଲ ମଜୁରୀ ଲାଗୁଥିବା ଶ୍ରମିକ ଓ କିଛି ମହିଳା ମଧ୍ୟ ଅଧିକ ଲାଭ ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ଏଥିରେ ବିନିଯୋଗ କରିଥିବା କହିଛନ୍ତି। କିନ୍ତୁ ଗତ 20 ତାରିଖ ସନ୍ଧ୍ୟାରେ ହଠାତ୍ ଆପ୍ ବନ୍ଦ ହୋଇଯିବା ପରେ ବିନିଯୋଗକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଏହି ଅଞ୍ଚଳରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଠକେଇର ଶିକାର ହେବା ପରେ ନିରାଶ ହୋଇ ବସିଛନ୍ତି। ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ କିଛି ଲୋକ ସ୍ଥାନୀୟ ଅନନ୍ତପୁର ଫାଣ୍ଡିରେ ସଂସ୍ଥା ବିରୋଧରେ ଏତଲା ଦେଇଛନ୍ତି।
ମୋର ମୁଁ ଗୋଟେ କରିଥିଲି, ମୋ ସ୍ୱାମୀଙ୍କର ଗୋଟେ କରିଥିଲି। ମୋର ହଁ 16,500 ମୁଁ ଗୋଟେ କରିଥିଲି, ମୋ ସ୍ୱାମୀଙ୍କର ବି 16,500 କରିଥିଲି। ତାପରେ ଏଇଟା କିଛି ଦିନ ଚାଲିଲା। ଚାଲିଲା ପରେ 6 ମାସ ପରେ କାଲି ଆମେ ଶୁଣିଲୁ ବନ୍ଦ କରିଦେଲେ। ଆର ନୁରୁ ଗୁରୁବାର ଦିନ ସେ ବନ୍ଦ କଲେ, ଆଉ ଆସିଲାନି, କିଛି ହେଲାନି, ଆପ୍ ଫାପ୍ କିଛି ଚାଲିଲାନି। ତାର ଆମେ ମେସେଜ ଫେସେଜ କଲୁ, ସେ କହିଲେ 7 ଦିନ ଅପେକ୍ଷା କର। ତାପରେ ମିଟିଂ ଫିଟିଂ କଲେ, ତାପରେ କହିଲେ 7 ଦିନ ଅପେକ୍ଷା କର, ତାପରେ ଆସିବ। ଆମେ ଅପେକ୍ଷା ବି କଲୁ। ହଁ, ଆମେ ଯେତେବେଳେ ଦେଇଛୁ ପଇସାଟା, ଆମ ଲୋଭ। ତାପରେ ଆମର ସମୁଦାୟ ମୋର ହେଲା 33,000 ଟଙ୍କା। ଯେଉଁମାନେ ଜାଣିଛନ୍ତି, ଆମେ କଲୁ, ଆମର ଭଉଣୀ କଲା, ଆମର ଭାଇ ବି କଲା, ଆମ ସାଙ୍ଗସାଥି ସମସ୍ତଙ୍କୁ କହିଲୁ।
ଶୁଣା ହେଉଛି କି କିଛି ମାନେ ଫ୍ରିଜ୍, ଟିଭି ଏଇଭଳି ଭଳି ଅଫର ଦିଆଯାଇଥିଲା।
କିଛି କରିଥିଲେ ସେମାନେ, ଯିଏ ଯାହା ଆଣିପାରିଲେ। ଆମର କିଛି ଆସିନି ନା ଆମେ ବି କିଛି ଆଣିନୁ। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମର ଏଇଟା କିଛି ଆମ ପାଇଁ ଏଇଟା କିଛି ବୁଝାଯାଉ, କାରଣ ଆମେ ଗରିବ, ଆମେ ବନ୍ଧା ପକାଇ ବହୁତ ଜିନିଷପତ୍ର, ପିଲାଙ୍କ ପାଠ ପଢ଼ା ପାଇଁ ପଇସା ବି ରଖିଥିଲୁ, ସେଇଟା ବି ଖର୍ଚ୍ଚ କରୁଛୁ। ଆମ ପାଇଁ କିଛି କରନ୍ତୁ।
ଇଏ ବଜାରରେ ଗୋଟେ ଋଣାଧିକ ଜଣେ ଜଣକେ ହ୍ୟୁଜ୍ ଆମାଉଣ୍ଟରେ ସଂସ୍ଥାରେ ପଇସା ଲଗାଉଥିଲେ, କିଛି ପଇସା ବି ପାଉଥିଲେ। ଏମିତି ଆସ୍ତେ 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 ସେଇଟା ପ୍ରୋଗ୍ରେସ୍ କରିବା ପରେ ଏବେ ଷ୍ଟେଜ୍ରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରେସ୍ କରିଗଲା। ଯଦି ପ୍ରୋଗ୍ରେସ୍ କରିଗଲା, କମ୍ପାନୀ ପଇସା ଦେଲା, ବିଭିନ୍ନ ଆକର୍ଷଣୀୟ ଜିନିଷ ଦେଖେଇ, ବିଭିନ୍ନ ଆକାରରେ ଟିଭି ଦେବୁ, ଫ୍ରିଜ୍ ଦେବୁ, ଗଡ଼ରେଜ ଦେବୁ, ଟଙ୍କା ଦେବୁ, ଏମିତି କରି ଲୋକଙ୍କ ଠାରୁ ହ୍ୟୁଜ୍ ଆମାଉଣ୍ଟ ଯେତେବେଳେ ନେଇଗଲା କମ୍ପାନୀ, ଆସ୍ତେ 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 ସେଇଟା ଟଙ୍କା ଆଜି ଉଠାଣ ହେବ, କାଲି ଉଠାଣ ହେବ, ଏମିତି ଗଡ଼େଇ ଗଡ଼େଇ ଗଡ଼େଇକି ଧର 12 ଦିନ 15 ଦିନ ହେଲା, ବେଶୀ ଲୋକ ଯେତେବେଳେ କରିଦେଇ ଚାଲିବେ, କମ୍ପାନୀ ତାପରେ ବନ୍ଦ କରିଦେଲା ଆଉ ସଂସ୍ଥା।
ଇଏ ଅଞ୍ଚଳକୁ ପ୍ରଥମେ ଆଣିଥିଲେ?
ସେ ବିଷୟରେ ମୁଁ ଜାଣିନି, କିନ୍ତୁ ମୁଁ ବଜାରରେ ଆଠୁ ତାଠୁ ପିଲାଙ୍କଠାରୁ ଶୁଣିବା ଭିତରେ ଆମେ ଆମର କରିଥିଲୁ।
ଆପଣଙ୍କର କେତେ ଟଙ୍କା କ୍ଷତିଗ୍ରସ୍ତ ହୋଇଛି?
ମୋର କ୍ଷତି ହେଇଛି ଯୋଡ଼ାଏ ମୁଁ କରିଥିଲି ଆଉ।
ଅନଲାଇନ୍ ଗେମ୍ ଆପ୍ରେ ଟଙ୍କା ଲଗାଇ ଆର୍ଥିକ ଠକେଇର ଶୋଷଣ ହେଉଛନ୍ତି ଲୋକେ। ଏପରିକି ଅନଲାଇନ୍ ଗେମ୍ ପାଇଁ ଅନେକଙ୍କର ଜୀବନ ଯିବା ଘଟଣା ଉପରେ ମଧ୍ୟ ନଜିର ରହିଛି। ଏସବୁକୁ ଦୃଷ୍ଟିରେ ରଖି ସରକାର ଅନଲାଇନ୍ ଗେମ୍ ଆପ୍କୁ ବ୍ୟାନ୍ କରିବା ଘଟଣା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିଲେ ମଧ୍ୟ ଏଭଳି ଠକେଇର ଶିକାର ହୋଇଥିବା କ୍ଷତିଗ୍ରସ୍ତମାନେ କିପରି ସେମାନଙ୍କର ଟଙ୍କା ଫେରି ପାଇବେ, ସେଥିପ୍ରତି ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।